Hello friend, welcome back to my channel Charming Queen Sona. ତ ଆଜି ଯେଉଁ କହୁନାହାନ୍ତି କି ପାକିସ୍ତାନରୁ ସବୁ ଆସିବେ କି ମାନେ କିଛି ଆକ୍ରମଣ କରିବା ପାଇଁ, ତ ସେଥିପାଇଁ ଏବେ ଗୋଟେ ଏରୋପ୍ଲେନ୍ ଏଇପଟରୁ ଗଲା, ପୁରା ପାଖରୁ ଗଲା। ଆଉ ଆମ ଛୁଆ ସବୁ ଦୌଡ଼ିକି ପଳେଇ ଆଇଲେ ଦେଖିବାକୁ। ମାନେ ସିଏ କ'ଣ କହିଥିଲେ, ଯଦି କିଛି ହୁଏ କିଛି ସାଇରନ୍ ଦେବୁ ଆଉ କେହି ଘରୁ ବାହାରିବେନି। ହେଲେ ଏରୋପ୍ଲେନ୍ ଆସିଛି, ୟାକୁ ତାକୁ ଦେଖିକି ଇଏ ସବୁ ଦୌଡ଼ି ପଳେଇ ଆଇଲେ ତାକୁ ଦେଖିବା ପାଇଁ।
ଏରୋପ୍ଲେନ୍ ନୁହଁ, ସିଏ ଫାଇଟର ପ୍ଲେନ୍।
କ'ଣ?
ଫାଇଟର।
ଫାଇଟର ପ୍ଲେନ୍ ସେ କହିଲା। ଆଉ ସେ ଯେଉଁ ପ୍ଲେନ୍ ହଉ, ସିଏ ଆଇଲା ବୋଲି ଇଏ ସବୁ ଦୌଡ଼ିକି ଦାଣ୍ଡକୁ ପଳେଇଗଲେ ଦେଖିବେ ବୋଲି। କାରଣ ଆମର ସବୁ ବଳୁଆ ପିଲା ଗୁରା ନା, ସିଏ ଆଇଲେ ତାଙ୍କ ସହିତ ପୁରା ଫାଇଟିଂ କରିବେ। ନୁହଁ ବୁବୁନ? କରିବୁ ତି କରିବୁନୁ? ବୁବୁନୁ କିନ୍ତୁ ଯାଇନଥିଲା। ବୁବୁନୁ ଏଇ ଦୁଆର ମୁହଁରେ ଠିଆ ହେଇଛି। ଓ ହେଇ, ସେଇ ଯେଉଁ ପିଲାଟା କୁଆଡ଼େ ଅନ୍ଧାରରେ ଅନ୍ଧାରିଆ ହେଇଗଲା, ଦେଖା ଯାଉନି। କୋଉଠି ତମକୁ ଦେଖା ଯାଉଛି? ଓ ହେଇ, ସେଠି ସ୍କ୍ରିନ୍ ଧରି ବଇଛି, ଠିଆ ହେଇଛି। ସିଏ ପଳେଇ ଯାଇଥିଲା ଦାଣ୍ଡ ମଝିକି ଦେଖିବାକୁ, ଏମିତି ଖୋଜୁଛି କୁଆଡ଼େ ଗଲା, କୁଆଡ଼େ ଗଲା। ଆମ ବୋଉ ତାକୁ ପିଠା କରିବା ଧରି ଗୋଡ଼ ଥିଲା, ଘରକୁ ଯା, ଘରକୁ ଯା। ନା, ସିଏ କ'ଣ ଆସିବେ ଆମ ଗାଁକୁ? ଆଉ ଏପଟେ ତ ଆମ ରୋଷେଇ ଚାଲିଛି ନୂଆ ଚୁଲିରେ, ଆପଣମାନେ ଯେମିତି ଦେଖିପାରୁଥିବେ।
ଆଉ ସେ ଟିକେ ଆମ୍ବ ଖାଇଦେଉଛି, ଖାଲି ଆମ୍ବ ଖାଉନି ମୋ। ଦେଖନ୍ତୁ ତା ସହିତ କେତେ ଜିନିଷ ଖାଉଛି। ଆଉ ପଖାଳ ଭାତ, ପୋଟଳ ଆଳୁ ଭଜା, ଆଳୁ ଚକଟା, ଆମ୍ବ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସହିତ ଟିକେ ଖାଇବାର ମଜା ଅଲଗା। ତାକୁ ଆମେ ଖାଇଦେଉଛୁ। ଆଉ ଏପଟରେ ବାପା ମାଛ ପଠେଇ ଦେଇଥିଲେ, ଆଉ ସେ ମାଛକୁ ମୋ ବୋଉ ଏଠି ଭାଜୁଛି। ମୁଁ କହିଲି, ଆଜି ମୋ ମୁଣ୍ଡ ଭାରି ଜୋର ବିନ୍ଧୁଛି, ମୁଁ ଆଜି କରିବିନି।
ସନ୍ଧ୍ୟାବେଳେ ଲାଇନ୍ ପଳେଇବ, ସେଥିପାଇଁ ଉପଦେଶ। ହଉ।
ଆଉ ଏପଟରେ ଦେଖ।
ଯଦି ସନ୍ଧ୍ୟାବେଳେ ଲାଇନ୍ ପଳେଇବ, ଚାର୍ଜ ତ ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା। ଯଦି ନ ରହିଲା, ଜୀବନ ଝଣ୍ଡୁବାମ, ବସି ବସି ଖାଲି ମୁଣ୍ଡ ବିନ୍ଧିବ। ତ ସେଥିପାଇଁ ଟିକେ ଚାର୍ଜ ବସେଇଦେବ। ଚାର୍ଜ ବସେଇ ସାରିଲା ପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଚାଲ। ଚାଲ ଖାଇବା।